କିନ୍ତୁ ଦେଖନ୍ତୁ, କାଲିର ମୃତ୍ୟୁଟାକୁ ଆପଣ ଘୋଡ଼େଇକି ଖାଲି କହିଲେ zero casualty, zero casualty, zero casualty, କେହି ମରିନାହାନ୍ତି କି। ଦେଖନ୍ତୁ, କେତେ ଆପଣ ଦେବେ ଘୋଡ଼େଇ, ଯେତେ ଆପଣ ମିଛରେ ଦେବେ ଘୋଡ଼େଇ, ଆପଣଙ୍କ ସାଙ୍ଗରେ ଗୁଡ଼େଇ ତୁଡ଼େଇକିରି ହବ ଲଢ଼େଇ। ଘୋଡ଼ା ନା ମଣି ଆଇନ ମନ୍ତ୍ରୀ, ଘୋଡ଼ା ନା। ସତ କହିଲେ ବଞ୍ଚିବୁ, ଭୁଲ କରି ଘୋଡ଼େଇଲେ ଜଗନ୍ନାଥଙ୍କ ଲୀଳା ଦେଖ କେମିତିଆ। ତୁରନ୍ତ ଆମର ବିନମ୍ର ଅନୁରୋଧ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ, ସିଏ ବିଚାରା ହରଡ଼ ଘଣାରେ ମୋହନ ଭାଇ କ'ଣ କରିବେ? ଏମିତି ଅବସ୍ଥାରେ ଦିଲ୍ଲୀରୁ ଫୋନ୍ ଆସୁନି କି ଇଏ ଫୋନ୍ କଲେ ଦିଲ୍ଲୀ ବାଲା ଉଠାଉନାହାନ୍ତି। ସିଏ ପୁଣି ଦିଲ୍ଲୀରୁ ଫୋନ୍ ଆସିଲେ ସିଏ ଜଣେଇବେ ଯେ ଏଇଟା ପ୍ରଶାସନିକ ତଦନ୍ତ ହେବ କି ବିଚାର ବିଭାଗ ତଦନ୍ତ ହେବ। ଦିଲ୍ଲୀରୁ ଫୋନ୍ ଆସିଲେ ଜଣେଇବେ ଯେ ମରିଥିବା ଲୋକମାନଙ୍କୁ କେତେ ପଇସା ତାଙ୍କୁ ଦିଆଯିବ, ତାଙ୍କର କ୍ଷତିପୂରଣ ବା ତାଙ୍କର ଯେଉଁଥିପାଇଁ ତାଙ୍କୁ ଯେଉଁ ସରକାର ଯେଉଁଟା ଦିଅନ୍ତି ଏକ୍ସ ଗ୍ରେସିଆରେ କେତେ ପଇସା ଦିଆଯିବ। ସେ ଦିଲ୍ଲୀରୁ ପୁଣି ଇନଷ୍ଟ୍ରକ୍ସନ୍ ଆସିଲେ, ନିର୍ଦ୍ଦେଶ ଆସିଲେ ସିଏ କରିବେ। ସିଏ ବା ହରଡ଼ ଘଣାରେ ପଡ଼ିଛନ୍ତି। ଆମେ କହିବା କଥା, ଏଇ ଯେଉଁ ଘଟଣା ପାଇଁ ଆଉ ତଦନ୍ତ କଥା କହିବା ଉଚିତ? ଏଠି ଆକ୍ସନ୍ ହେବା ଦରକାର। ଏଠି ଆଇନ ମନ୍ତ୍ରୀ ଉପରେ ଆକ୍ସନ୍ ହେବା ଦରକାର। ଏଠି ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଉପରେ ଆକ୍ସନ୍ ହେବା ଦରକାର। ଜିଲ୍ଲାର ସବୁ ମୁଣ୍ଡିଙ୍କ ଉପରେ ଆକ୍ସନ୍ ହେବା ଦରକାର। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା, ଡାକ୍ତରଖାନାରେ ଆମେ ବର୍ତ୍ତମାନ ଆସିଲୁ, ଗୋଟିଏ କେହି ବଡ଼ ଅଧିକାରୀ ସେଠିକି ଯାଇନାହାନ୍ତି। ଗୋଟିଏ କେହି ଜିଲ୍ଲାର ବଡ଼ ଅଧିକାରୀ କେହି ସେଠିକି ଯାଇନାହାନ୍ତି ସମବେଦନା ଜଣାଇବା ପାଇଁ, ଏତିକି ଟିକେ କରିବା ପାଇଁ କେହି ସେଠି ପହଞ୍ଚି ନାହାନ୍ତି। ୟାଠୁ ବଳିକା ଦୁଃଖର ବିଷୟ କ'ଣ? ଆଉ ଓଡ଼ିଆ ଅସ୍ମିତା କ'ଣ ରହିଲା? ଭୁବନେଶ୍ୱରରେ ବୋର୍ଡରେ ଲେଖା ହେଉଛି ଅଦାନୀ ରଥଯାତ୍ରା। ଆପଣ ସହୁଛନ୍ତି ଏଇଟା ରାଷ୍ଟ୍ରବାଦୀ ଦଳ ହେଇକରି? କେତେ ଚାମଚାଗିରି, କେତେ ତେଲ ମରା, କେତେ ଟଙ୍କା ଖାଇଛନ୍ତି। ରଥ ଡିଲେ କରୁଛନ୍ତି, ରଥ ଡେରି କରିଦେଉଛନ୍ତି ଶିଳ୍ପପତିଙ୍କ ପାଇଁ। ଲୋକ ମଲେ ଜଣାଉନାହାନ୍ତି କାହିଁ? କେତେ ପଇସା ଆଜ୍ଞା ନଷ୍ଟ ହେଇଯିବ? ଆପଣ ମନେକର ଏଇନା କୋଟି 2 କୋଟି ଟଙ୍କା ଜଣକୁ କହିଦେବେ, 5 7ଟା 10ଟା ଲୋକ କି 15ଟା ଲୋକ ମରିଥିବେ, 10-15 କୋଟି ଟଙ୍କା। ସେ ତ 5 ଲକ୍ଷ ଲୋକ ଇନ୍ସୁରାନ୍ସ ପାଇବେ। କ'ଣ ଆପଣଙ୍କର ଏତିକି ନାହିଁ ପାଟିରେ କହିବା ପାଇଁ, ତାକୁ ଗୋଟେ ସମବେଦନା ଜଣାଇବା ପାଇଁ? ସେ କ'ଣ ଆମର କେହି ନୁହଁ? ସେ କ'ଣ ମାନେ ଯିଏ ମରିଗଲେ ସେ ଓଡ଼ିଆ ନୁହଁ? କ'ଣ ପାଇଁ ଆପଣଙ୍କର ଏତେ ମାନେ ଉଦାସୀନତା? କେତେ ଘୋଡ଼େଇବେ ମଣି? ଘୋଡ଼ା ନା, ଆଉ ଘୋଡ଼େଇଲେ ହବନି। ମୋହନ ଭାଇ, ଏଠି ଟିକେ ସଚେତନ ହୁଅ, ଏଠି ଆକ୍ସନ ନିଅ। ପୁରା ଆମୂଳ ଚୂଳ ପରିବର୍ତ୍ତନ, ବହିଷ୍କାର ଦରକାର, ଦଣ୍ଡ ଦରକାର। ଏଠି ତଦନ୍ତ ଫଦନ୍ତ ଆଉ ନାହିଁ, ବହୁ ତଦନ୍ତ ହେଲାଣି, ଆଉ ତଦନ୍ତ କରିକି ଲାଭ ନାହିଁ। ଆମର ବିନମ୍ର ଅନୁରୋଧ, ଏଠି ଲୋକ ନ୍ୟାୟ ପାଇବା ଦରକାର। ଆଖିରୁ ଲୁହ, ଛାତିରୁ କୋହ, ଲୁହ ନୁହ ରକ୍ତ ହେଇକି ପଡ଼ିଯିବ, ସମସ୍ତେ ସଢ଼ିଯିବ। ଜୟ ଜଗନ୍ନାଥ।